ଟିମ୍ ଇଣ୍ଡିଆକୁ ଡରାଇଲା ଟିମ ଅଷ୍ଟ୍ରେଲିଆ। ଡରାଇବା ସହ ଧମକାଇଲେ ପର୍ଥ ଷ୍ଟାଡିୟମର କ୍ୟୁରେଟର। ଆସନ୍ତୁ ଜାଣିନେବା କ'ଣ ଧମକ ଦେଲେ ଟିମ୍ ଅଷ୍ଟ୍ରେଲିଆର କ୍ୟୁରେଟର। ବର୍ଡର ଗାଭାସ୍କର ଟ୍ରଫି ନଭେମ୍ବର 22ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଟେଷ୍ଟରେ ପର୍ଥରେ ଏକ ସ୍ପାଇସି ଏବଂ ଜୀବନ୍ତ ପିଚ୍ ଟିମ୍ ଇଣ୍ଡିଆକୁ ୱେଟ୍ କରିଛି। ସାଧାରଣତଃ ବ୍ରିସବେନରେ ଥିବା ଗାବା ଅଷ୍ଟ୍ରେଲିଆ ସମରରେ ଉଦ୍ଘାଟନୀ ଖେଳ ଆୟୋଜନ କରିଥାଏ, କିନ୍ତୁ କ୍ରିକେଟ ଅଷ୍ଟ୍ରେଲିଆ ଏଥର ପର୍ଥ ସହିତ ଯିବାକୁ ନିଷ୍ପତ୍ତି ନେଇଛି। ପର୍ଥର ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ କ୍ରିକେଟ ଆସୋସିଏସନର ଅପ୍ଟସ୍ ଷ୍ଟାଡିୟମ, ଯେ ଏକଦା ଗତି ଏବଂ ବାଉନ୍ସ ପାଇଁ ପ୍ରସିଦ୍ଧ ଥିଲା, ବର୍ତ୍ତମାନ ଏକ ଡ୍ରପ୍ ଇନ୍ ପିଚ୍ ବ୍ୟବହାର କରୁଛି। ଏହା ହେଉଛି ଅଷ୍ଟ୍ରେଲିଆ, ଏହା ପର୍ଥ। ମୁଁ ନିଜକୁ ଭଲ ସ୍ପିଡ୍, ବାସ୍ତବରେ ଭଲ ବାଉନ୍ସ ଏବଂ ବାସ୍ତବରେ ଭଲ କ୍ୟାରି ପାଇଁ ସେଟଅପ୍ କରୁଛି ବୋଲି କ୍ରିକେଟ ନ୍ୟୁଜ୍ ୱେବସାଇଟ୍ ESPN Cricinfo ସହିତ ବାର୍ତ୍ତାଳାପରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ କ୍ରିକେଟ ଆସୋସିଏସନର ମୁଖ୍ୟ ଆଇଜାକ୍ ମାକଡୋନାଲ୍ଡ କହିଛନ୍ତି। ମାକଡୋନାଲ୍ଡ ପିଚ୍ରେ ଥିବା ଘାସ ବିଷୟରେ ମଧ୍ୟ କହିଛନ୍ତି। ଗତ 10 ବର୍ଷ ମଧ୍ୟରେ 10 ମିଲିମିଟର ଅବସ୍ଥା ଅତ୍ୟନ୍ତ ଆରାମଦାୟକ ଥିଲା ଏବଂ ଏହା ପ୍ରଥମ କିଛି ଦିନ ହେବା ଏକତ୍ର କରିଥିଲା। ପିଚ୍ରେ ଜୀବନ୍ତ ଘାସ ଗତି ପ୍ରଦାନ କରେ। ଗତ ବର୍ଷ ଉଭୟ ବୋଲିଂ ୟୁନିଟ୍ ଖୁବ୍ ଦ୍ରୁତ ଗତିରେ ଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମାନ ଆଶା କରାଯାଉଥିଲା। କିନ୍ତୁ ଯେପରି ଆମେ ଗତ ବର୍ଷ ଦେଖିଥିଲୁ, ଭଲ ବ୍ୟାଟ୍ସମ୍ୟାନମାନେ ଖେଳକୁ ନେଇ ବଲ୍ ଛାଡ଼ି ଶୀଘ୍ର ରନ୍ କରିବା ସକ୍ଷମ ହୋଇଥିଲେ ବୋଲି ମାକଡୋନାଲ୍ଡ ଆହୁରି କହିଛନ୍ତି। ଦେଖିବାର କଥା, ପର୍ଥ ପିଚ୍ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ୍ ଏହି ପିଚ୍ରେ ଅଧିକା ରନ୍ ବନାଇବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।